ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଛଟେଇ ଷ୍ଟାଫ ନର୍ସ ବିକିଲେ ଚାହା। କୋଭିଡ-19 ଛଟେଇ ଷ୍ଟାଫ ନର୍ସ ଅଭିନବ ପ୍ରତିବାଦ କରିଛନ୍ତି। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚା ବିକିଲେ ଛଟେଇ କର୍ମଚାରୀ। 3 ତାରିଖ ଦିନ ଏହି କର୍ମଚାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଗତକାଲି ମୁଖ୍ୟ ଶାସନ ସଚିବ, 5ଟି ସଚିବ ଓ ଅନ୍ୟମାନେ ଭୀମଭୋଇ ମେଡିକାଲ କଲେଜ ଗସ୍ତରେ ଆସିଥିବା ସମୟରେ ହୋହାଲ୍ଲା କରି ବିରୋଧ କରିଥିଲେ ଏହି ଛଟେଇ କର୍ମଚାରୀ। ଆଜି ଅଭିନବ ଭାବରେ ନବୀନ ବାବୁଙ୍କ ମଲ୍ଟି ଭିଟାମିନ୍ ଚା ନାମରେ ଚା ତିଆରି କରି ବିକ୍ରି କରିଛନ୍ତି।
ମୁଁ ମାମି ସିଂହ, ମୁଇଁ ଭୀମ ଭୋଇ ମେଡ଼ିକାଲ କଲେଜର ଗୋଟେ ଷ୍ଟାଫ୍ ନର୍ସଟିଏ। 1.5 ବର୍ଷ ହେଇଗଲାଣି ଆମେ ଭୀମ ଭୋଇ ମେଡ଼ିକାଲରେ ଏନଗେଜ୍ ଥିଲୁ। ପ୍ରଥମରୁ ଯେତେବେଳେ ଫାଷ୍ଟ ୱେଭ୍ ଆସିଥିଲା, ସେତିକି ବେଳେ ଆମେ 89 ଜଣ ସେଥିରେ ଏନଗେଜ୍ ଥିଲୁ। ପୁଣି ଡିସେମ୍ବର ମାସେ ଡିସଏନଗେଜ୍ କରିକି 54 ଜଣକୁ ଏନଗେଜ୍ କରାହେଇଥିଲା। ପୁଣି ଯେତେବେଳେ ସେକେଣ୍ଡ ୱେଭ୍ ଆସିଯାଇଛି, ସେକେଣ୍ଡ ୱେଭ୍ ଶେଷ ହେଇଯାଇଛି, ଶେଷ ତ ହେଇନି, ତାମାନେ କମିଯାଇଛି ପଜିଟିଭ୍ ସଂଖ୍ୟା, ସେତିକି ବେଳେ ଆମକୁ ଗଭର୍ଣ୍ଣମେଣ୍ଟ ପୁଣି ଡିସଏନଗେଜ୍ କରିଛନ୍ତି 29 ଜଣକୁ। ସେଇଥିପାଇଁ ଆଜି ଆମେ କାଲି ତ 5ଟି ସଚିବଙ୍କୁ ଆମେ ଆମର ଦାବିପତ୍ର ପ୍ରଦାନ କରିଥିଲୁ, କିନ୍ତୁ ସେ ତାମାନେ ରେସ୍ପନ୍ସ କିଛି କଲେନି। ସେଇଥିପାଇଁ ଆଜି ଆମେ ଅଭିନବ ଢଙ୍ଗରେ ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟ ସାମ୍ନାରେ ଆଜି ଆମେ ଚା ଷ୍ଟଲ୍ ଦେଇକି, ଚା ଷ୍ଟଲ୍ ବିକ୍ରି କରିକି ଆଉ ସରକାରଙ୍କ ପାଖରେ ଆମର ଗୁହାରି ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ।
ପରିଚୟଟା ଦେବେ।
ଆଜ୍ଞା, ମୋ ନାଁ ଆଶିଷ କୁମାର ସିଂ। ମୁଇଁ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜରେ ଦୀର୍ଘ 1.5 ବର୍ଷ ହେଲାନ କାମ କରୁଛେଁ। ଗତ 2020 ଡିସେମ୍ବରରେ ଆମକୁ ଚାକିରିରୁ ବହିଷ୍କୃତ କରିଥିଲେ। ପୁଣି ଯେତେବେଳେ କରୋନାର ସେକେଣ୍ଡ ଲହରୀ ଆରମ୍ଭ ହେଲା, ସେତେବେଳେ ଆମକୁ ପୁଣି ଡାକିଥିଲେ। ବର୍ତ୍ତମାନ 3 ମାସ ଯାଇଛି, ପୁଣି ଖେଦିବାକୁ ପୁଣି ଚାକିରିରୁ ବହିଷ୍କୃତ କରିଛନ୍ତି। ଏମିତି ଆମର ମାନସିକ ପୁରା ଡାଉନ୍ ହେଇକିରି ଅଛି। ଯେଉଁ ଡାକୁଛନ୍ତି, ତାପରେ ପଇସା 2 ମାସଟା ନୁହେଁ ଦିଅନ୍ତି। ଆଜି ଏତେ ଦିନ ହେଇଗଲାନ, ଚାକିରିର 2 ମାସ ସାଲେରୀ ମଧ୍ୟ ନୁହେଁ ଆସେ ତାର। ଆଜି ଆମକୁ ଖେଦି ଦେଇଛନ୍। ଆର୍ ଏଥି ପ୍ରତିବାଦରେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅ ବୋଲି ଜିଲ୍ଲା କଲେକ୍ଟର ପାସକୁ ଆସିଥିଲୁ। ସ୍ଥାୟୀ ନିଯୁକ୍ତି କେମିତି ମିଳିବା ସେ ବିଷୟରେ ଆମେ ଆଲୋଚନା ମଧ୍ୟ କଲୁ, କିନ୍ତୁ ସେ କହିଲେ ଯେ ସରକାର ହାତରେ ସବୁ କିଛି। ସେଥିଲାଗି ଆମେ ଏଇଟା କଲେକ୍ଟର ପାସକୁ ଆସିଥିଲୁ।
ଦାବି ପୂରଣ ହେଲେ କାଣା କରିବେ ଆପଣ?
ଦାବି ପୂରଣ ଆଜ୍ଞା, ଦାବି ପୂରଣ ନା ହେଲେ ତ ଆମକୁ ଦରକାର ପଡ଼ିଲେ ଅସ୍ତ୍ର ଫିନ୍ ଧରବାକେ ପଡ଼ବା ଆଜ୍ଞା, ଅନ୍ୟାୟ ବିରୁଦ୍ଧରେ ଲଢ଼ବାକେ ପଡ଼ବା ଆଜ୍ଞା। ଯେନ୍ ପରିସ୍ଥିତି ହେଇଗଲାନ, ସିଆଡ଼େ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଲେନ ଯେନ୍ମାନେ କୋଭିଡ଼ରେ 100 ଦିନ କାମ କରିଛନ୍ ତାହାକୁ ସ୍ଥାୟୀ କରାଯାଉ। ଇଆଡ଼େ ଆମର ହାଇକୋର୍ଟ କହିଛନ୍ ଯେଉଁମାନେ କୋଭିଡ଼ରେ 100, 200, 150 ଦିନ କାମ କଲେନ ତାହାକୁ ସ୍ଥାୟୀ ରୂପରେ କେମିତି ଅଗ୍ରାଧିକାର ଦିଆଯିବ ସେ ଉପରେ ବିଚାର କରିବୁ ବୋଲିକିରି। କିନ୍ତୁ ରାଜ୍ୟ ସରକାର କିଛି ଶୁଣୁନାହାନ୍ତି। ଏ ପଦକ୍ଷେପରେ ଆମେ ସମସ୍ତେ ହତାଶ ଅଛୁ। ଆମ ମନରେ ନାନାଦି ଭ୍ରାନ୍ତ ମାନସିକ ଉପସ୍ଥିତ ହେଉଛି। କେତେବେଳେ କ'ଣ କରିବୁ କିଛି ଭାବିପାରୁନି। ଏଥିରେ ମୁଁ ସବୁଠାରୁ ବେଶୀ ଦାୟୀ ଭାବୁଛି ଆମ ସମଗ୍ର ରାଜ୍ୟର all collector, all CDMO, all superintendent ଆର୍ ଭିତରେ ମିଶିଛନ୍। ଏହି ଅନ୍ୟାୟ ବିରୁଦ୍ଧରେ ସେମାନେ ମୁହଁ ଖୋଲୁନାହାନ୍ତି। ସେ ଆହାରୁ ସେମାନେ ଅନ୍ୟାୟ କରୁଛନ୍ତି ଆଜ୍ଞା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।